Hello and welcome to A1 Coaching Center Odisha. ଆଜି ଆମେ ଇଂଲିଶ ସାଇନ୍ସ ଷ୍ଟ୍ରିମ୍ର ଯେଉଁ କୋଶ୍ଚିନ୍ ଆସିଥିଲା ତାହାର ଆଜି ଆମେ ସଲ୍ୟୁସନ କରିବା। ତେଣୁ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଆସିଥିଲା। ପ୍ରଥମ କୋଶ୍ଚିନ୍ ଆମର ରହିଛି ଗୋଟିଏ ପାଇ ଚାର୍ଟର। ତାହେଲେ ଏହି ପାଇ ଚାର୍ଟକୁ ଯଦି ଆପଣମାନେ ରାଇଟ୍ ସାଇଡ୍ରେ ଦେଖାଯାଉଥିବା ଭଳି ଏକ୍ସପ୍ଲେନ୍ କରିଛନ୍ତି, ତାହେଲେ ନିହାତି ଆପଣଙ୍କର ମାର୍କ ଫୁଲରୁ ଫୁଲ ରହିବ। ଯଦି ଆପଣଙ୍କର କୌଣସି ସ୍ପେଲିଂ ଠିକ ଭୁଲ ନାହିଁ, ତାହେଲେ ଆପଣମାନେ ନିହାତି ଭାବରେ ଫୁଲରୁ ଫୁଲ ପାଇବେ। ତାହେଲେ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ କହିଛି, "The following pie chart shows expenditure of a family in percentage. Write a paragraph in about 70 words interpreting the information given in the chart." ଏହି ଚାର୍ଟରେ ଯାହା ଇନଫର୍ମେସନ ଦିଆଯାଇଛି ତାହାକୁ ଆମେ କ'ଣ କରିବା? ଏକ୍ସପ୍ଲେନ କରିବା। ମାନେ ଏହା ହେଉଛି ତାଙ୍କର ଏକ୍ସପେଣ୍ଡିଚର। ଏହି ଏକ୍ସପେଣ୍ଡିଚରକୁ ଆମେ ଏକ୍ସପ୍ଲେନ କରିବା। ତେଣୁ ଏକ୍ସପେଣ୍ଡିଚର ଯଦି ଅଛି, ତାହେଲେ ଇନକମ୍ ନିହାତି ଜାଣିବା ଦରକାର। ଇନକମ୍ ନ ଜାଣିଲେ ଆପଣମାନେ ଏକ୍ସପେଣ୍ଡିଚର କେମିତି ବାହାର କରିବେ? ତେଣୁ ଆମର ନିୟମ ଅନୁସାରେ ପ୍ରଥମେ ଯଦି ଆପଣ ଯେକୌଣସି ଇନକମ୍ ନେଇଛନ୍ତି, ତାଙ୍କର ଯେକୌଣସି ଇନକମ୍ ଯଦି ନେଇଛନ୍ତି, ତାହେଲେ ଯେପରି ମୁଁ ନେଇଛି, ଇନକମ୍ ତାଙ୍କର ହେଉଛି 10,000 ଟଙ୍କା। ତାପରେ ସେଇ 10,000 ମଧ୍ୟରୁ ଆପଣ ଟିକେ ଏକ୍ସପ୍ଲେନ କରିବେ, ନେରେଟ୍ ଟିକେ ଠିକ ଭାବରେ କରିବେ। ଯେପରି ଦେଖନ୍ତୁ, this family spend 2500, that is 25%, toward consumption of food. ମାନେ ଏହି ଫୁଡକୁ ମୁଁ ଏଭଳି ଭାବରେ ଏକ୍ସପ୍ଲେନ କଲି। ଫୁଡ ଦେଇଛି 25%, ତାହାକୁ ଆମେ ଯେତେବେଳେ 10,000 25% ବାହାର କରିବା, ତାହେଲେ 2500 ବାହାରିବ। ତେଣୁ ଏଭଳି ଭାବରେ ତାହାକୁ ଏକ୍ସପ୍ଲେନ କରିବେ। ତାପରେ ଆଉ କେମିତି ଏକ୍ସପ୍ଲେନ କରାଯାଇଛି ଦେଖନ୍ତୁ। Due to some members have suffer from health problem, so they spend Rs 1300, 1300 ଟଙ୍କା ସେମାନେ ମେଡିକାଲରେ ଟ୍ରିଟମେଣ୍ଟ କରନ୍ତି। ତାହେଲେ ଏ ଯୋଉ 13% ରହିଛି, ଏହାକୁ ଆମେ 1300ରେ କନଭର୍ଟ କଲେ। ସୋ ଏଭଳି ଭାବରେ ଯଦି ଆପଣମାନେ ପରସେଣ୍ଟେଜକୁ ଗୋଟିଏ ପୂର୍ଣ୍ଣ ନମ୍ବର ଯଦି ପରିଣତ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣ ଠିକ ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ନିୟମ ଅନୁସାରେ ଆପଣଙ୍କୁ ଲାଷ୍ଟରେ କେଉଁଠାରେ ଅଧିକ ଏବଂ କେଉଁଠାରେ କମ ରହିଛି ତାହା ମଧ୍ୟ ଏକ୍ସପ୍ଲେନ କରିବାକୁ ପଡ଼ିଥାଏ। ସୋ ଯେପରି ଆମେ ଲେଖିଛେ ଫ୍ରମ୍, ଏହା ହେଉଛି ଫ୍ରମ୍ ଲେଖା ହୋଇଛି ଫ୍ରମ୍ ଏହା। From the above expenditure, we conclude that this family wisely investing largely on food and least on entertainment. ସେମାନେ ଫୁଡ ରେ ହାଇଏଷ୍ଟ ଏକ୍ସପେଣ୍ଡିଚର କରୁଛନ୍ତି। ତାଙ୍କର ଏକ୍ସପେଣ୍ଡିଚର ଯାହା ରହିଛି ସେଥିରେ ତାହା ଅଧିକ ହେଉଛି ଫୁଡ ରେ ଆଣ୍ଡ କମ କେଉଁଠାରେ ହେଉଛି? କମ ହେଉଛି ତାଙ୍କର ଏଣ୍ଟରଟେନମେଣ୍ଟ ରେ। ଏତିକି ଏକ୍ସପ୍ଲେନ କରିଲେ ଆପଣଙ୍କୁ ପୁରା ବହୁତ ସୁନ୍ଦର ମାର୍କ ମିଳିବ। ତାପରେ ହେଉଛି ଗୋଟିଏ ପେସେଜ ଆସିଥିଲା। ତାହେଲେ ଏହି ପେସେଜର ଆମେ ଆନ୍ସର କେମିତି କରିବା ଦେଖନ୍ତୁ। ସୋ ପେସେଜର ପ୍ରଥମ କ୍ୱେଶ୍ଚିନ୍ ରହିଛି, "Why did the researchers fail in the early attempts at the development of polio vaccine?" ତେଣୁ ଏହାର ଆମେ ଆନ୍ସର କରିଛେ, the researcher failed in the early attempts at the development of polio vaccine because they did not know there was more than one virus. ମାନେ ସେମାନେ ଜାଣିନଥିଲେ କି ସେଠାରେ ଗୋଟିଏ ଛଡା ଆଉ ଗୋଟେ ମଧ୍ୟ ଭାଇରସ ରହିଥିଲା। ମାନେ ଗୋଟିଏରୁ ଅଧିକ ଭାଇରସ ଥିବାରୁ ତାଙ୍କର ଯୋଉ ପ୍ରଥମ ଆଟେମ୍ପ୍ଟ ରହିଥିଲା ତାହା ଫେଲ ମାରିଥିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିଛି, "How can a polio vaccine be effective?" ଏଥିରେ ଯଦି ଆପଣ ପଢିବେ ତାହେଲେ ପାଇପାରିବେ ନାହିଁ କି ଆଫେକ୍ଟିଭ କୋଉଠାରେ ରହିଛି, କେମିତି ଆଫେକ୍ଟିଭ କରୁଛି ତାହା ଏଥିରେ ନାହିଁ। ତେଣୁ ଦେଖନ୍ତୁ, ଯଦି ଆମେ ସେଇ ଚାପ୍ଟର ଅନୁସାରେ ଦେଖିବା, ଯେପରି ଆମର ଯୋଉ ପୋଲିଓର ଗୋଟେ ଚାପ୍ଟର ରହିଛି, ସେଇ ଚାପ୍ଟର ଅନୁସାରେ ଦେଖିବା, ତାହେଲେ polio vaccine protects the individual by the preventing the spread of polio virus. Polio vaccine polio virus ରୁ ହିଁ ଆମକୁ ପ୍ରୋଟେକ୍ଟ କରିଥାଏ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, "Why were infants at a risk to contract polio in later childhood and adulthood?" ଏହା ଡାଉଟ ଲାଗୁଥିବାରୁ ଏହାର ଆନ୍ସର ମୁଁ ଏକ୍ସପ୍ଲେନ କରିନାହିଁ। ତାପରେ ଦେଖନ୍ତୁ, ଆମର ଯୋଉ 4 ନମ୍ବରର କ୍ୱେଶ୍ଚିନ୍ ରହିଛି, 4 ନମ୍ବର ଆମର ଯୋଉ କ୍ୱେଶ୍ଚିନ୍ ରହିଛି, 4 ନମ୍ବର କ୍ୱେଶ୍ଚିନ୍ ହେଉଛି ଏହା, "How do antibodies pass to babies?" ମାନେ ଛୁଆମାନଙ୍କୁ କିଭଳି ଭାବରେ ଆଣ୍ଟିବଡିଜ ପାସ୍ ହୋଇଥାଏ? ତ ତାହାର ଆନ୍ସର ହେଉଛି, the antibodies pass to babies through their mother breast feeding. ଯେଉଁ ମଦର ବ୍ରେଷ୍ଟ ଫିଡିଂ କରିଥାନ୍ତି, ସେହି ସମୟରେ ବେବି ମାନଙ୍କୁ ଆଣ୍ଟିବଡିଜ ପାସ୍ ହୋଇଥାଏ। ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, "How was sanitation condition link to control of polio?" ଏଥିରେ ଆପଣମାନେ ଦୁଇ ପରିକା ଲେଖିପାରିବେ। ଗୋଟିଏ ହେଉଛି ସାନିଟେସନ ଦ୍ୱାରା କ'ଣ ହେଲା? ସାନିଟେସନ ଦ୍ୱାରା ଯେଉଁ ମଦର ମାନଙ୍କର, ମା ମାନଙ୍କର ତାଙ୍କର ଇମ୍ୟୁନ ସିଷ୍ଟମ ବଢିଲା। ତାପରେ ସେଇ ଇମ୍ୟୁନ ସିଷ୍ଟମ ଠିକ ଥିବାରୁ ତାଙ୍କର ଛୁଆ ମାନଙ୍କୁ ତାଙ୍କର ଯୋଉ ବ୍ରେଷ୍ଟ ଫିଡିଂ ଦ୍ୱାରା ତାଙ୍କୁ କ'ଣ ହେଉଛି, ତାଙ୍କର ଯୋଉ ଆଣ୍ଟିବଡିଜ ରହିଛି ସେଇ ଆଣ୍ଟିବଡିଜ ଟ୍ରାନ୍ସଫର ହେଲା, ଯାହାଫଳରେ ଯେହେତୁ ମାର ଆଣ୍ଟିବଡିଜ ଠିକ ରହିଥିଲା ଏବଂ ମାର ଦେହ ସୁସ୍ଥ ରହିଥିବାରୁ ଛୁଆମାନଙ୍କର ଦେହ ମଧ୍ୟ ସୁସ୍ଥ ରହିଲା। ତେଣୁ sanitation and water treatment played a great role. Through the sanitation, some children immune to fight the polio virus. ସେମାନେ ପୋଲିଓ ଭାଇରସକୁ ଫାଇଟ୍ କରିବାକୁ ଲାଗିଲେ, ତାଙ୍କର ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ ହେଲା। ଏହା ତ ରହିଲା। ଏହା ରହିଲା ପରେ ଏଇ ଯୋଉ ରହିଛି ଏହାକୁ ଆମେ ସ୍କିପ୍ କରିଛେ। ତାପରେ ହେଉଛି ଦେଖନ୍ତୁ, ସେ କହିଛି ମେକ୍ ସେଣ୍ଟେନ୍ସେସ୍ ୟୁଜିଂ ଫଲୋଇଂ, ମାନେ ଏଇ ଦୁଇଟିକୁ ୟୁଜ୍ କରି ଆମେ ଦୁଇଟି ସେଣ୍ଟେନ୍ସରେ ନିରୂପଣ କରିବା। ଯେପରି କେପାବଲ ଅଫ୍, କେପାବଲ ଅଫ୍ ମାନେ ହେଉଛି ସାମର୍ଥ୍ୟ, ସାମର୍ଥ୍ୟ ଆପଣଙ୍କର capability. And give out, give out ର ସାଇନୋନିମ୍ସ ଆପଣମାନେ ଡିଷ୍ଟ୍ରିବ୍ୟୁସନ ମଧ୍ୟ କହିପାରିବେ। ଡିଷ୍ଟ୍ରିବ୍ୟୁସନ ମାନେ ହେଉଛି ବଣ୍ଟନ। ତେଣୁ ଦେଖନ୍ତୁ, ପ୍ରଥମେ ଯେହେତୁ ସାମର୍ଥ୍ୟ, ତେଣୁ ଆମେ ଲେଖିବା he has capable of remind all the things while he close his eyes। ଯେତେବେଳେ ସେ ଆଖି ବନ୍ଦ କରେ, ସେ ସମସ୍ତ ଜିନିଷକୁ ମନେ ପକାଇବାର ତା ପାଖରେ ସାମର୍ଥ୍ୟ ରହିଛି। ମାନେ ଯେତେବେଳେ ସେ ଆଖି ବନ୍ଦ କରେ, ସେ ସମସ୍ତ ଜିନିଷ ମନେ ପକାଇବାର ତା ପାଖରେ ସାମର୍ଥ୍ୟ ରହିଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହିଛି, ଯେହେତୁ ଡିଷ୍ଟ୍ରିବ୍ୟୁସନ ଗିଭ୍ ଆଉଟ୍, ତାହେଲେ ତାର ଆନ୍ସର ହେଉଛି ଦେଖନ୍ତୁ, our teachers give out chocolates on the Independence Day। ଯେତେବେଳେ ସ୍ୱାଧୀନତା ଦିବସ ହେଲା, ସେଇ ସମୟରେ ଆମକୁ ଚକୋଲେଟ ବଣ୍ଟନ କରାଗଲା, ଏଭଳି ଭାବରେ ଲେଖିଲେ। ତାପରେ ହେଉଛି ଆମର ଡିକ୍ସନାରୀ ସ୍କିଲ୍ସ। ଡିକ୍ସନାରୀ ସ୍କିଲ୍ସ କହିଛି ଓପନ, ଏ ସମସ୍ତଙ୍କର ମିନିଂ ହେଉଛି ଓପନ। ଓପନ ଯେପରି ସ୍ପ୍ରେଡ ଆଉଟ ର ମିନିଂ ବି open, unprotected open, start open, frank open, ତାପରେ ହେଉଛି not close. ଏ ମାନେ ହେଉଛନ୍ତି ସମସ୍ତ ଓପନ ର ମିନିଂ। ହେଲେ ଏହି ଓପନ ର ମିନିଂ ଏହି ସେଣ୍ଟେନ୍ସ ସହିତ କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ ଖାଇବ? ଦେଖନ୍ତୁ, ଯେପରି he kept his account not close at bank, ମାନେ ସେ ତା ଆକାଉଣ୍ଟକୁ ବ୍ୟାଙ୍କରେ ବନ୍ଦ କରିନାହିଁ କିମ୍ବା କରିନଥିଲା, ଏଭଳି ଆମେ କହିପାରିବା। ତାପରେ ଦେଖନ୍ତୁ, ଏହା ତ ରହିଲା, ଏହା ଫିକ୍ସ ରହୁଛି କାହା ସହିତ? ଏକ ନମ୍ବର ଆମର ଫିକ୍ସ ରହୁଛି not close, ଏକ ର ହେଉଛି ଡି, ଏକ ର ହେଉଛି ଆମେ ଡି ଦେଖିଲେ। ତାପରେ ଆମେ ଏଥିରେ ଲେଖିନେବା ଏ ର ହେଉଛି ଆମର ଭି। ତାପରେ ହେଉଛି the story start with a murder, ମାନେ ଗୋଟେ ଷ୍ଟୋରି ଥିଲା ଯାହାକି କାହା ସହିତ ଷ୍ଟାର୍ଟ ହେଲା? ଗୋଟେ ମର୍ଡର ସହିତ ଷ୍ଟାର୍ଟ ହୋଇଥିଲା। ତେଣୁ ଏଥିରେ ଆମେ ଲେଖିପାରିବା ଦ ଷ୍ଟୋରି ମାନେ ବି ର ଟ୍ରିପଲ I, ଏଭଳି ଭାବରେ ଲେଖିଲି। ତାପରେ the flower were all spread out, ଯୋଉ ଫ୍ଲାୱାର ରହିଥିଲା, ଫୁଲ ରହିଥିଲା, ଚାରିଆଡେ ବିସ୍ତୃତ ହୋଇ ରହିଥିଲା। ତେଣୁ ସି ର ହେଉଛି ସ୍ପ୍ରେଡ ଆଉଟ ହେଉଛି ସି ର ଆଇ। ତାପରେ ହେଉଛି don't lay yourself unprotected to ridicule, don't lay yourself unprotected to ridicule ହବ। ତାହେଲେ ଆମର ଯେଉଁ ଡି ର ଆନ୍ସର ହେଉଛି, ଡି ର ଆନ୍ସର ଆମର ଅନପ୍ରୋଟେକ୍ଟେଡ ଡବଲ I. ତାପରେ ହେଉଛି ଇ ର ଆନ୍ସର, ଇ ର ଆନ୍ସର କଣ ହେବ? Let me be quite open with you ଅଛି, ତେଣୁ ଆମେ ଲେଖିବା let me be quite frank with you, ମତେ ତୁମ ସହିତ ପୁରା ଓପନ ରହିବାକୁ ଅଛି, ମାନେ let me be quite frank with you ହବ। ଇ ର ହେଉଛି ଆମର ଫ୍ରାଙ୍କ ରହୁଛି I V. ଯଦି ଦେଖନ୍ତୁ ଆପଣଙ୍କୁ କୌଣସି ଆନ୍ସରରେ ଯଦି ରଙ୍ଗ ଲାଗେ କି ଏହି ଆନ୍ସରଟି ଆପଣ ଭୁଲ କହୁଛନ୍ତି, ତାହେଲେ ନିହାତି ଭାବରେ ନିଜର କରେକ୍ଟ ଆନ୍ସରକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତାହା ପାଇଁ ଆପଣଙ୍କୁ ଫ୍ରି ଛଡ଼ା ହୋଇଛି। ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଯେଉଁ କ୍ୱେଶ୍ଚନ ଯଦି ଭୁଲ ଲାଗୁଛି, ସେଇ କ୍ୱେଶ୍ଚନର ଆନ୍ସର, କରେକ୍ଟ ଆନ୍ସର ଆପଣମାନେ ଲେଖନ୍ତୁ। ସେଇ କ୍ୱେଶ୍ଚନକୁ ସେ ଯେଉଁ କମେଣ୍ଟ ରହିଥିବ, ସେଇ କମେଣ୍ଟକୁ ପିନ୍ କରାଯିବ, ଯାହାଫଳରେ ପିଲାମାନେ ମଧ୍ୟ ଦେଖିବେ ଏବଂ ଜାଣିବେ ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଏହା। ସୋ ଆଉ ଦେଖନ୍ତୁ, ଆଉ ଗୋଟେ ରହିଛି ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ମଧ୍ୟ ଏକ୍ସପ୍ଲେନ କରିନା, ତାହେଲେ ରିପୋର୍ଟ ରାଇଟିଂ ଆପଣ କେମିତି ଏକ୍ସପ୍ଲେନ କରିବେ? ଯେହେତୁ ସେ କହିଛି କି ଏଭଳି ଭାବରେ କହିଛି, a village has been totally burned by a fire accident. As a reporter of a popular daily newspaper, prepare a report in about 200 words giving estimate of loss of human life, cattle and property to provide the relief to the affected villagers। ମାନେ ସେ ଯୋଉ ଭିଲେଜର୍ସ, ଯୋଉ ଗାଁରେ ନିଆଁ ଲାଗି ଯାଇଛି, ସେଇ ଗାଁର ରିଲିଫ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ଆପଣ ଗୋଟିଏ ରିପୋର୍ଟ ଲେଖିବେ। ରିପୋର୍ଟ ଲେଖିବେ ଯେଉଁଠାରେ କ'ଣ ହୋଇଛି, ସେଇ ଗାଁରେ କେଟେଲ, ଯେଉଁ ଗାଈ ରହିଥିଲେ ସେମାନେ ମରିଯାଇଛନ୍ତି, ତାଙ୍କର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ସୋ ଯେତେ ବି କ୍ଷତିପୂରଣ ହୋଇଛି human life, loss of human life ଅର୍ଥ ହେଉଛି ମଣିଷ ମଧ୍ୟ ସେଥିରେ ମରିଯାଇଛନ୍ତି। ତେଣୁ ସେଇ ସମସ୍ତ ବିଷୟରେ ଆପଣଙ୍କୁ ଗୋଟିଏ ରିପୋର୍ଟ ଲେଖିବା ଅଛି, ତେଣୁ ତାହାକୁ ଏଥିରେ ଆପଣ ଏକ୍ସପ୍ଲେନ କରିବେ। ହେଲେ ଯଦି ଆପଣଙ୍କର ଫର୍ମାଟ ଏମିତି ରହିଛି, ପ୍ରଥମେ ଡେଟ୍ ପକାଇଲେ, ଯେଉଁ ଡେଟ୍ ବି ଆପଣ ଲେଖିପାରିବେ। ତାପରେ to the editor of the Sambad, ଯେହେତୁ ଆମେ ହଉଛୁ ଓଡ଼ିଶାର, ତେଣୁ ଓଡ଼ିଶାର ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ଓଡ଼ିଶାର ନ୍ୟୁଜ୍ ପେପରକୁ ହିଁ ଲେଖିପାରିବେ କିମ୍ବା ଯେକୌଣସି ନ୍ୟୁଜ୍ ପେପର ଲେଖିପାରିବେ। ଦ ଏଡିଟର ଅଫ ସମ୍ବାଦ ଓଡ଼ିଶା, ଯେହେତୁ ସେ କହିଛି ଗୋଟିଏ popular daily newspaper, as a reporter of popular daily newspaper, popular daily newspaper, ତେଣୁ ଆମେ ପପୁଲାର ଡେଲି ନ୍ୟୁଜ୍ ପେପର ଲେଖୁଛେ ସମ୍ବାଦ ବୋଲି। ତାପରେ ଫ୍ରମ୍, ଆପଣ ଯିଏ ତାଙ୍କର ନାଁ ଲେଖିବେ। ତାପରେ ସବଜେକ୍ଟ ହେଉଛି ଯାହା ଆମକୁ କୁହାଯାଇଛି, ଯେପରି relief for the burnt village, ମାନେ ଜଳି ଯାଇଥିବା ସେଇ ଗାଁର ରିଲିଫ ପାଇଁ ଆମେ ଏହା ଲେଖୁଛେ ଏବଂ ଯାହା ହୋଇଛି ଗାଁରେ ତାହା ଆପଣମାନେ ଏଥିରେ ଏକ୍ସପ୍ଲେନ କରିବେ କି କେମିତି ନିଆଁ ଲାଗିଲା, କେବେ ନିଆଁ ଲାଗିଲା, କେତେ ଧନ ସମ୍ପତ୍ତି ନଷ୍ଟ ହେଲା, ସମସ୍ତେ ଯଦି ଏକ୍ସପ୍ଲେନ କରିବେ ତାହେଲେ ଆପଣଙ୍କର ଯେଉଁ ମାର୍କ ରହିଛି ତାହା ନିହାତି ଭାବରେ ଠିକ୍ ରହିବ। ତେଣୁ ଏତିକି ହିଁ ଆମର ଆନ୍ସର ଆମେ କରିସାରିଛେ। ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ ଏବଂ ଠିକ୍ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଏହି ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଜୟ ହିନ୍ଦ, ଜୟ ଭାରତ।